Hello student, welcome to Learning CMC. Inverse trigonometry ଫଙ୍କସନ୍ର ଆଉ ଗୋଟେ ଲେକ୍ଚରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନ, ମୁଁ ଠିକ୍ I ବଟନ୍ରେ ସେମାନଙ୍କ ପାଇଁ ଲିଙ୍କ୍ ଦେଇଦେଉଛି ଟୋଟାଲ୍ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ପ୍ଲେଲିଷ୍ଟର। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡୋମେନ୍ ଆଉ ରେଞ୍ଜ କ'ଣ ରହୁଛି ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଯେଉଁମାନେ ଅଛନ୍ତି, ଯେମିତିକି ମୋର ସାଇନ୍ ଇନଭର୍ସ ହେଲା, କସ୍ ଇନଭର୍ସ ହେଲା, କଟ୍ ଇନଭର୍ସ ହେଲା, ବାକି ସବୁ ଯାକ ଏମିତିଆ। ତ ଆମେ ସେଇଠି ଗୋଟେ ଆମର କୋଶ୍ଚିନ୍ ଏରାଇଜ୍ ହେଇଥିଲା, ସାଇନ୍ 150 ଡିଗ୍ରୀ ଯେତେବେଳେ 1/2 ହେଉଥିଲା, ତ ଆମେ କାହିଁକି ସାଇନ୍ ଇନଭର୍ସ ହାଫ୍ ଜାଗାରେ ପାଇ ବାଇ ସିକ୍ସ ଲେଖିଲେ, ମାନେ 30 ଡିଗ୍ରୀ ଲେଖିଲେ, 150 ଡିଗ୍ରୀ କିମ୍ବା ଯାହାକୁ କି ଆମେ ରେଡ଼ିଆନରେ 5 ପାଇ ବାଇ ସିକ୍ସ କହୁ, ସେଇଟା କାହିଁକି ଲେଖିଲେ ନାହିଁ? ସେଇ କୋଶ୍ଚିନ୍ ଯେଉଁ ଏରାଇଜ୍ ହେଇଥିଲା, ସେଇ କୋଶ୍ଚିନ୍ର ଆନ୍ସର୍ ଆଉ ସେଇ ଯେଉଁ ରିଜନ୍ ଅଛି, ସେଇ ରିଜନ୍ଟା ଆଜି ଆମେ ଏଇ ଭିଡ଼ିଓରେ ଡୋମେନ୍ ଆଣ୍ଡ ରେଞ୍ଜ ଯେଉଁ ଡିସ୍କସ୍ କରିବା, ସେଇଠି ଆମେ କ୍ଲିୟର୍ ହେଇଯିବା। ତ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ତ ଲାଷ୍ଟ କ୍ଲାସ୍ ଆମେ ଡିସ୍କସ୍ କରିଥିଲେ ଯେ କୌଣସି ଗୋଟେ ଫଙ୍କସନ୍ ମନେକର ଅଛି, ଯଦି ମାନି ନେବା ସାଇନ୍ ଏକ୍ସ, ଖାଲି ସାଇନ୍ ବୋଲି ନୁହଁ, ତୁମେ ଯେକୌଣସି ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ ଏକ୍ଜାମ୍ପଲ୍ରେ ଆମେ ନେଇପାରିବା। ତ ସାଇନ୍ ଏକ୍ସର ଡୋମେନ୍ କ'ଣ ଆସେ, ଡୋମେନ୍ ଆଉ ରେଞ୍ଜ ଆମେ ଡିସ୍କସ୍ କରିବା। ଡୋମେନ୍ ଆସେ ଅଲ୍ ରିଏଲ୍ ନମ୍ବର। ଏଇ ଯେଉଁ ଆର୍ଟା ଦେଖୁଛ, ଇଏ ହେଲା ରିଏଲ୍ ନମ୍ବର, ଆଉ ଏଇ ଯେଉଁ ଆର୍ଟା ଦେଖୁଛ, ଇଏ ହେଲା ରେଞ୍ଜ। ଏବଂ ସାଇନ୍ ଏକ୍ସର ରେଞ୍ଜ ଆସେ -1ରୁ 1। ଇଏ ହେଲା ମୋର କ୍ଲୋଜ୍ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ ମାନେ ଟୋଟାଲ୍ -1ରୁ 1 ଯାଏଁ ଯେତିକି ନମ୍ବର ଅଛନ୍ତି, ଇଏ ହେଲା ମନେକର -1, ଇଏ ହେଲା 1, -1 ଠୁ ଆରମ୍ଭ କରିକି ଟୋଟାଲ୍ 1 ପର୍ଯ୍ୟନ୍ତ ଯେତିକି ନମ୍ବର ଅଛନ୍ତି, ସମସ୍ତେ ଏଇଠି ଇନକ୍ଲୁଡ଼ ହେଇଗଲେ। ତ ଆମେ ଲାଷ୍ଟ କ୍ଲାସ୍ ଡିସ୍କସ୍ କରିଥିଲେ କି ଇନଭର୍ସ ଫଙ୍କସନ୍ ଯେଉଁ ଆସିବ, ତାର ଡୋମେନ୍ କ'ଣ ହେଇଯିବ ନା ସିଏ ଯାହାର ଇନଭର୍ସ ଫଙ୍କସନ୍, ତାର ଯେଉଁ ରେଞ୍ଜ ଅଛି, ସେ ଇନଭର୍ସ ଫଙ୍କସନ୍ର ଡୋମେନ୍ ହେଇଯିବ। ତା ଅର୍ଥ ଯେଉଁ -1ରୁ 1 ପର୍ଯ୍ୟନ୍ତ ଟୋଟାଲ୍ ସେଟ୍ ଯେଉଁ ଏଇଟା ଥିଲା ଆମର, ଇଏ ସାଇନ୍ ଇନଭର୍ସ ଏକ୍ସ ପାଇଁ ଡୋମେନ୍ ହେଇଯିବ। ଆଉ ରେଞ୍ଜ କ'ଣ ହେବ ତାହେଲେ? ରେଞ୍ଜ ହେବ ଅଲ୍ ରିଏଲ୍ ନମ୍ବର ହେବା କଥା। କ'ଣ ହେଉଛି ଦେଖିବା। ଯଦି ଲୋଜିକ୍ ଅନୁସାରେ ଯିବା, ଯେଉଁ ଜିନିଷ ଆମେ ଡିସ୍କସ୍ କରୁଥିଲେ, ତ ସେଇ ହିସାବରେ ଗଲେ ଅଲ୍ ରିଏଲ୍ ନମ୍ବର ରେଞ୍ଜ ହେଇଯିବା କଥା ସାଇନ୍ ଇନଭର୍ସ ଏକ୍ସର, କିନ୍ତୁ ଏଇଆ ହୁଏ ନାହିଁ। ମୁଁ ଏଇଟା ଲେଖିଛି ଖାଲି ବୁଝେଇବା ପାଇଁ ତୁମମାନଙ୍କୁ। ରିଏଲ୍ ନମ୍ବରଟା ମୋର ରେଞ୍ଜ ହୁଏ ନାହିଁ, ମୁଁ ଛକି ମାରିଦେଲି, ରାଇଟ୍? ତ ଆମେ ବର୍ତ୍ତମାନ ଦେଖିବା କ'ଣ ପାଇଁ ଅଲ୍ ରିଏଲ୍ ନମ୍ବର ରେଞ୍ଜ ହେଉନି, ଯେତେବେଳେ କି ଆମେ ପଢ଼ିଥିଲେ ଯେ ଗୋଟେ ଫଙ୍କସନ୍ର ଇନଭର୍ସ ସହିତ ତାର ରିଲେସନ୍ କ'ଣ ନା ଡୋମେନ୍ ହେଇଯିବ ରେଞ୍ଜ ଆଉ ରେଞ୍ଜ ହେଇଯିବ ଡୋମେନ୍। କିନ୍ତୁ ଏଇଠି କାହିଁକି ସେମିତିଆ କିଛି ହେଉନାହିଁ, ତ ଆମେ ସେଇ ଜିନିଷଟା ଡିସ୍କସ୍ କରିବା। କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଦେଖିଥିଲେ ଯେ ଗୋଟିଏ ଡୋମେନ୍ ପାଇଁ, ଫର୍ ୱାନ୍ ଡୋମେନ୍ ଗୋଟିଏ ହିଁ ରେଞ୍ଜ ରହିବା ଦରକାର। ଦୁଇଟା ଡୋମେନ୍ ପାଇଁ ଗୋଟିଏ ରେଞ୍ଜ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଦୁଇ ଜଣ ଯାକ ଠିକ୍ ଲେଖା ହେଇଛି, କିଛି ଅସୁବିଧା ନାହିଁ। ମୁଁ ଲେଖିଦେଉଛି ଏଠି ଓକେ ଅର୍ ଠିକ୍। ଓକେ, କ'ଣ ଆଉ ଥରେ କହୁଛି, ଗୋଟେ ଡୋମେନ୍ ପାଇଁ ଗୋଟେ ରେଞ୍ଜ ପରଫେକ୍ଟ, ଦୁଇଟା ଡୋମେନ୍ ପାଇଁ ଗୋଟେ ରେଞ୍ଜ, ଇଏ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଡୋମେନ୍ ପାଇଁ ଦୁଇଟା ଅର୍ ମୋର୍, ଦୁଇ କିମ୍ବା ତାଠୁ ଅଧିକ ରେଞ୍ଜ ଯଦି ହେଇଗଲା, ତାହେଲେ ଇଏ ଆଉ ହେଇପାରିବ ନାହିଁ। ଛକି ମାରିଦେବା ପୁରା, କାହିଁକି ତମେ ତ ଭିଡ଼ିଓଟା ଦେଖୁଛ ନା, ତ କିଛି ଅସୁବିଧା ନାହିଁ। ଜାଣିପାରିଲ ମୁଁ କ'ଣ ଜିନିଷଟା କହିଲି? ଗୋଟିଏ ଡୋମେନ୍ ପାଇଁ ଦୁଇ କିମ୍ବା ତାଠୁ ଅଧିକ ରେଞ୍ଜ ହେଇପାରିବେ ନାହିଁ। ଗୋଟିଏ ଡୋମେନ୍ ପାଇଁ ଗୋଟେ ରେଞ୍ଜ। ହଁ, ଯଦି ଦୁଇଟା ଡୋମେନ୍ ପାଇଁ ଗୋଟିଏ ରେଞ୍ଜ ହେଉଛି, it's okay. ତାହେଲେ ପ୍ରୋବ୍ଲେମ୍ କେଉଁଠି ଆସିଲା ନା ଫାର୍ଷ୍ଟ ଆମେ ଟେବଲ୍ଟା ଦେଖିବା, ସାଇନ୍ର କ'ଣ କ'ଣ ଟେବଲ୍ ଅଛି। ତ ଇଏ ହେଲା ସାଇନ୍ର table: sine 0 0, sine 30 1/2, sine pi by 4, ଯାହାକୁ ଆମେ 45 ଡିଗ୍ରୀ ବୋଲି କହୁ, ତାର ଭ୍ୟାଲୁ ହେଲା 1/√2। ତ ଯଦି ମୋତେ କୋଶ୍ଚିନ୍ କରାଗଲା ସାଇନ୍ ଇନଭର୍ସ 1/2, ତ ମୁଁ କ'ଣ ଖୋଜିବି ନା ସାଇନ୍ର କେଉଁ ଭ୍ୟାଲ୍ୟୁ ହେଲା ହାଫ୍, ଯେଉଁଟା ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ। ସାଇନ୍ର କେଉଁ ଭ୍ୟାଲ୍ୟୁ ହାଫ୍? ଏଇନା ଟେବଲ୍ ପୁରା ପଳେଇ ଆସିଲା। ତ ଜଣେ କହିବ, ସାର୍, ଏଇ ଭ୍ୟାଲ୍ୟୁ ମଧ୍ୟ ହାଫ୍, ଏଇ ଭ୍ୟାଲ୍ୟୁ ମଧ୍ୟ ହାଫ୍। ତା ଅର୍ଥ ଆନ୍ସର୍ଟା କ'ଣ କ'ଣ ଆସିବ? ଯେଉଁଟା ଆମେ ଏଇଠି ଯେଉଁ ଆନ୍ସର୍ ଲେଖିବା, ସେ କ'ଣ କ'ଣ ଆସିବ? ପାଇ ବାଇ ସିକ୍ସ ଲେଖିଲେ ବି ହେବ, 5 ପାଇ ବାଇ ସିକ୍ସ ଲେଖିଲେ ମଧ୍ୟ ହେବ। ତ ଆମେ ଲେଖିଦେବା ବର୍ତ୍ତମାନ, ହାଲକୁ ଲେଖିଦେବା। ଜଣେ ଲେଖିଲା ପାଇ ବାଇ ସିକ୍ସ, ଆଉ ଜଣେ ଏଇ ସେମ୍ କୋଶ୍ଚିନ୍ର ଆନ୍ସର୍ ଲେଖିଲା 5 ପାଇ ବାଇ ସିକ୍ସ, ଯିଏକି 150 ଡିଗ୍ରୀ। ତ।
ତ ଏଇଠି ଦେଖ ପିଲେ, ଗୋଟେ ଡୋମେନ୍, ୱାନ୍ ଡୋମେନ୍, ଦୁଇଟା ରେଞ୍ଜ ହେଇଗଲେ, ଟୁ ରେଞ୍ଜ ହେଇଗଲେ। ଆହୁରି ବି ଆସିବେ, ଆହୁରି ବହୁତ ଆସିବେ, ମୁଁ କହୁଛି ଆଗକୁ। ତ ଏଇଟା କ'ଣ ପ୍ରୋବ୍ଲେମ୍ ହେଲା? ଗୋଟେ ଡୋମେନ୍ ମୁଁ ପୁଟ୍ କଲି, ଦୁଇଟା ରେଞ୍ଜ ପାଇଲି, ଯେଉଁଟାକି ଏଠି ଏଇ ଜିନିଷଟା ମୁଁ ଡିସ୍କସ୍ କରୁଥିଲି, ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତ ଏଇ ଜିନିଷଟା କାହିଁକି ଆସିଲା, ତାକୁ ଟିକେ ଡିସ୍କସ୍ କରିବା, ପୁଣି ଇନଭର୍ସ ଟପିକ୍କୁ ପଳେଇ ଆସିବା। ତ ଯେଉଁ ASTC ଅଛି, ଯେଉଁମାନେ ASTC formula ଦେଖିନ, ମୁଁ ଉପରେ I ବଟନ୍ରେ ଏଇଠି ASTCର ଲିଙ୍କ୍ ଦେଇଦେଉଛି, ତୁମେ ଯାଇକି ଏଇଠୁ ଦେଖିନେବ। ASTC ରୁଲ୍ରେ କ'ଣ ହୁଏ ନା, ଏଇ ଯେଉଁ ଯେତିକି ଟୋଟାଲ୍ ଅଛନ୍ତି ଆମର, ଏଇଟା ହେଲା 0 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ, ଇଏ ହେଲା 270 ଡିଗ୍ରୀ, ଇଏ ହେଲା 360 ଡିଗ୍ରୀ। ଗୋଟେ ଜିନିଷ ମନେ ରଖ, ASTC ରୁଲ୍ରେ ଏଇଠୁ ଏଇ ଯାଏଁ, ମାନେ 0ରୁ 90 ଡିଗ୍ରୀ ଯାଏଁ ଯେତିକି ଏଙ୍ଗେଲ୍ ଅଛନ୍ତି, ସେଇ 0ରୁ 90 ଡିଗ୍ରୀ ଭିତରେ ଆମେ କେବଳ କେଉଁ କେଉଁ ଜିନିଷକୁ ଇମ୍ପୋର୍ଟାନ୍ସ ଦେଉ? 0 ଡିଗ୍ରୀ, ଇଏ ହେଲା 30, 45, 60, 90, ଏ ପାଞ୍ଚ ଜଣଙ୍କୁ ଆମେ ଇମ୍ପୋର୍ଟାଣ୍ଟ ଦେଉ। ବାକି ବହୁତ ସାରା ଆଙ୍ଗେଲ୍ ଅଛନ୍ତି, 3 degree, 4 degree, 9 degree, 29 degree, 59 degree, 67 degree, ବହୁତ ସାରା ଡିଗ୍ରୀ ହେଇପାରିବେ। ତା ଭିତରେ ଆମେ 15 ଡିଗ୍ରୀ କ'ଣ ଜାଣିଛେ, 75 degree, 36 degree, 18 degree, କେତେ ସବୁ ଆସେ ସାଇନ୍ କସ୍ର ଆମେ ସବୁ ଜାଣିଛେ। କିନ୍ତୁ ଏଇ ଯେଉଁ ୟେଲୋ କଲର୍ରେ ମୁଁ ମାର୍କ କରିଛି, ଏମାନେ ହେଲେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯେଉଁଟା ଆମର 0ରୁ 90 ଡିଗ୍ରୀ ଯାଏଁ ରହୁଛି, ଏଇଠି ଯେତିକି ଭ୍ୟାଲୁ ପାଉଛ, ସେ ସାଇନ୍ ହଉ, କସ୍ ହଉ, ସେକ୍ ହଉ, କଟ୍ ହଉ, ଟେନ୍ ହଉ, ଯାହା ହଉ, ଯେତିକି ଆମର ସିକ୍ସ ଟ୍ରିଗୋନୋମେଟ୍ରି ଯେଉଁ ଅଛନ୍ତି ଫଙ୍କସନ୍ ଅର୍ ରେସିଓ, ସେମାନଙ୍କର ଯାହା ଭ୍ୟାଲ୍ୟୁ ଆମେ ପାଉଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ସେଇ ସେମ୍ ଭ୍ୟାଲ୍ୟୁ ବାକି ତିନିଟା କ୍ୱାଡ୍ରାଣ୍ଟରେ ରିପିଟ୍ ହୁଏ। ବାକି ତିନିଟା କ୍ୱାଡ୍ରାଣ୍ଟରେ ରିପିଟ୍ ହୁଏ with positive and negative sign. କେଉଁଠି ପଜିଟିଭ୍, କେଉଁଠି ନେଗେଟିଭ୍, ସେଇଟା ଆମେ ASTCରେ ପଢ଼ିଛେ। ସେଇ ସେମ୍ ଜିନିଷ ହିଁ ରିପିଟ୍ ହୁଏ। ତା ଅର୍ଥ ତୁମେ ସାଇନ୍ର କେଉଁ ଭ୍ୟାଲ୍ୟୁ ହାଫ୍ କହିଲା ମାନେ ତୁମେ ଏଇଠି ଗୋଟେ ପାଇବ 30 ଡିଗ୍ରୀ, ଏଇଠି ଗୋଟେ ପାଇବ 150 degree. Okay, again cos ମନେକର ଆସିଲା ଆମର, କସ୍ ବିଷୟରେ ଜଣେ ଯଦି ପଚାରିଲେ କି କସ୍ର କେଉଁ ଭ୍ୟାଲ୍ୟୁ, ଅର୍ ତୁମକୁ କୋଶ୍ଚିନ୍ ଦେଇଦେଲା ସେ କି, ଏଇଠି ମୁଁ ଲେଖିଦେଉଛି କସ୍ ଇନଭର୍ସ ୱାନ୍ କି -1, ଯାହା ବି ଦେଲା, ଇକ୍ୱାଲ୍ସ ଟୁ ହାଉ ମଚ୍। ତ କସ୍ 180 ଡିଗ୍ରୀ ମଧ୍ୟ ପୁଣି ଏଇ ଯେଉଁ 360 ଡିଗ୍ରୀ ଅଛି, ଜିରୋରୁ ତ ଆମେ 360 ଗଲେ, ପୁଣି ଯଦି ଗୋଟେ ରାଉଣ୍ଡ ମାରିଦେବା, ସେଇଠି ମଧ୍ୟ ଏଇ ଜାଗାରେ ଯାହା ବି ଏଙ୍ଗେଲ୍ ଆସିବ, ଇଏ ଆସିବ ଆମର 360 ପ୍ଲସ୍ 180, ମାନେ 540 ଡିଗ୍ରୀ। ସିଏ ମଧ୍ୟ ତ ଏଠି ଜଣେ ଦୁଇଟା ଯାକ ଆନ୍ସର୍ ଲେଖିପାରିବ, କିଏ ତିନି ଲେଖିଦେବ, କିଏ ଚାରିଟା ଆନ୍ସର୍ ଲେଖିଦେବ। ତ ମୋ କହିବା ମାନେ ହେଲା, କସ୍ର ବହୁତ ସାରା ଆଙ୍ଗେଲ୍ ଅଛନ୍ତି ଯେଉଁମାନେ କି -1 ପ୍ରଡ୍ୟୁସ୍ କରନ୍ତି। ତ ସେଇଥିପାଇଁ ଟ୍ରିଗୋନୋମେଟ୍ରି ଇକ୍ୱେସନ୍ ଯେଉଁ ଟପିକ୍ଟା ଥିଲା ଆମର +2 ଫାର୍ଷ୍ଟ ଇୟର୍ରେ, ସେଇଠି ଆମେ କ'ଣ ଦେଖୁଥିଲେ ନା, କସ୍ ଏକ୍ସ ଯଦି କିଛି ଗୋଟେ ନମ୍ବର ଆସିଲା ଯାହାର ଭ୍ୟାଲ୍ୟୁ ହେଲା କସ୍ ଆଲଫା, ତାହେଲେ ଆମେ ଏକ୍ସର ବହୁତ ସାରା ଭ୍ୟାଲ୍ୟୁ ବାହାର କରିପାରିବା, ଯାହାକୁ କି ଜେନେରାଲ ସଲ୍ୟୁସନ୍ ବୋଲି କୁହାଯାଏ। ଆଉ ଏକ୍ସର ଭ୍ୟାଲ୍ୟୁ ଯଦି ଆମେ 0ରୁ 2 ପାଇ ଭିତରେ ଯଦି ଏକ୍ସର ଭ୍ୟାଲ୍ୟୁ ଆସିଲା, ତାହେଲେ ସେଇ ଏକ୍ସକୁ, ସବୁ ଯାକ ଏକ୍ସ ତ ହେବନି, ଯେଉଁ ଯେଉଁ ଏକ୍ସ ଭ୍ୟାଲ୍ୟୁ 0ରୁ 2 ପାଇ ଭିତରେ ଲାଇ କଲା, ତାକୁ ଆମେ ପ୍ରିନ୍ସିପାଲ ସଲ୍ୟୁସନ୍ ବୋଲି କହୁ। ତ ୟା ଅର୍ଥ କ'ଣ ନା, sine how much equals to half ଯଦି ଦେଲା, ତ ଏଠି ମୁଁ ବହୁତ ସାରା ଆନ୍ସର୍ ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତା ଅର୍ଥ ସାଇନ୍ର ଯେଉଁ ନର୍ମାଲ ଫଙ୍କସନ୍ ଅଛି, ସେଇଠି ଡୋମେନ୍ 50ଟା ଡୋମେନ୍ ପାଇଁ ଗୋଟେ ରେଞ୍ଜ ହେଲେ ଚଳିବ। ଆମେ ଆଗକୁ ପଳେଇବା, ଯେଉଁଟା ଆମେ ଦେଖୁଥିଲେ, ଦୁଇଟା ଡୋମେନ୍ ପାଇଁ ଗୋଟେ ରେଞ୍ଜ ଚଳିବ, ମାନେ ଟୁ ଅର୍ ମୋର୍, ଦୁଇରୁ ଅଧିକ ଡୋମେନ୍ ପାଇଁ ଗୋଟେ ରେଞ୍ଜ ହେଲେ ବି ଚଳିବ। ତ ସେଇ ପାଇଁ ସେଇଠି ସାଇନ୍ ଏକ୍ସ, କସ୍ ଏକ୍ସରେ ସେଇଟା ସବୁ ମ୍ୟାନେଜେବଲ୍ ହେଇଯାଉଥିଲା। କିନ୍ତୁ ଇନଭର୍ସ ଆସିଲା ବେଳକୁ କଥାଟା ଉଲ୍ଟି ଯାଉଛି। Sine inverse 1 by root 2 କହିଲେ ଏଠି ବହୁତ ସାରା ଆଙ୍ଗେଲ୍ ଆସିବ। 45 ଡିଗ୍ରୀ ମଧ୍ୟ ଲେଖିଲେ ହେବ, 135 ଡିଗ୍ରୀ ମଧ୍ୟ ଲେଖିଲେ ହେବ, ସେମିତିଆ so on and so on ବହୁତ ସାରା ଲେଖିଲେ ହେବ। ତ ରେଞ୍ଜଟା କ'ଣ, ବହୁତ ସାରା ରେଞ୍ଜ ପଳେଇ ଆସୁଛି। ତ ସେଥିପାଇଁ ଆମେ କ'ଣ କରୁଛୁ, ଏଠି ଟିକେ ଆମେ ଲିମିଟେସନ୍ ୟୁଜ୍ କରିଦେବା, ଯେମିତିକି ଗୋଟେ ହିଁ ରେଞ୍ଜ ଆସିବ, ୟୁନିକ୍ ରେଞ୍ଜ ଆସିବ, ଗୋଟେ ହିଁ ରେଞ୍ଜ ଯେମିତି ଆସିବ। ତ ସେଇଥିପାଇଁ ଆମେ କ'ଣ କଲେ ନା, ସାଇନ୍ ଇନଭର୍ସର ରେଞ୍ଜକୁ ଲିମିଟ୍ କରିବା ପାଇଁ ଆମେ ସାଇନ୍ର କେଉଁ କେଉଁ ଭ୍ୟାଲୁ ଆମେ ସବୁ ଦେଖୁଛେ, ତାକୁ ଟିକେ ଦେଖିବା। ଏଠି ଦେଖ, ସାଇନ୍ର ସବୁ ଭ୍ୟାଲୁ ଏଠି ପଜିଟିଭ୍, ପଜିଟିଭ୍, ପଜିଟିଭ୍ ଅଛି। ତ ସାଇନ୍ର କିଛି ନେଗେଟିଭ୍ ଭ୍ୟାଲୁ ବି ଥିବା ଦରକାର। କାହିଁକି ସାଇନ୍ ଇନଭର୍ସ ଏଠି ପଜିଟିଭ୍ ଲେଖା ହେବ ବୋଲି କିଛି ମାନେ ନାହିଁ, ନେଗେଟିଭ୍ ବି ଲେଖା ହେଇପାରେ। ତା ଅର୍ଥ ଜଣେ ତୁମକୁ ସାଇନ୍ ଇନଭର୍ସ ହାଫ୍ ଖାଲି ପଚାରିବ ଏହା ନୁହଁ, ଆଉ ଜଣେ ସାଇନ୍ ଇନଭର୍ସ ମାଇନସ୍ ହାଫ୍ ବି ପଚାରିପାରେ। ତା ଅର୍ଥ ମୋତେ ସାଇନ୍ର ଏମିତିଆ ଗୋଟେ ଟେବଲ୍ ଦରକାର, ନର୍ମାଲ ସାଇନ୍ ଏକ୍ସ ଯେଉଁ ସାଇନ୍ ଥିଟାର ଯେଉଁଠିକି ନେଗେଟିଭ୍ ମଧ୍ୟ ଥିବ। ତାର ଅର୍ଥ କେଉଁଠି ଆସିବ ପୁଣି ଦେଖ, ସାଇନ୍ଟା ଏଇ ଜାଗାରେ ଆଉ ଏଇ ଜାଗାରେ ନେଗେଟିଭ୍। ତ କେଉଁଠି କେଉଁଠି ନେଗେଟିଭ୍ ହେଲା ସାଇନ୍ଟା? ମୁଁ ଲେଖିଦେଉଛି ଏଠି। 0ରୁ ପାଇ ବାଇ 2ରେ ସାଇନ୍ ହେଲା ମୋର ପଜିଟିଭ୍। ପାଇ ବାଇ 2ରୁ ପାଇ ଜାଗାରେ ଇଏ ବି ପଜିଟିଭ୍ ଆସୁଛି। ପାଇରୁ 3 ପାଇ ବାଇ 2ରେ ମୋର ନେଗେଟିଭ୍ ଆସୁଛି ଆଉ 3 ପାଇ ବାଇ 2ରୁ 2 ପାଇ ଯାଏଁ ମୋର ପୁଣି ନେଗେଟିଭ୍ ଆସୁଛି। ତା ଅର୍ଥ କ'ଣ? ସାଇନ୍ର ଯେଉଁ ଯେତେବେଳେ ଆମେ ସାଇନ୍ ଏନିଥିଙ୍ଗ ଏଠି କୌଣସି ଏଙ୍ଗେଲ ଲେଖିବା, ଆମେ ପଜିଟିଭରେ କିଛି ଭ୍ୟାଲୁ ପାଇପାଇଯିବା, ନେଗେଟିଭରେ କିଛି ଭ୍ୟାଲୁ ପାଇପାଇଯିବା, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଦେଖ, ସାଇନ୍ ଥିଟା ଯେକୌଣସି ଏଙ୍ଗେଲ ପକ, ଏଇ ଏଙ୍ଗେଲ ହେଲା କିମ୍ବା ଅନ୍ୟାନ୍ୟ ଏଙ୍ଗେଲ ପୁଟ୍ କର, ପଜିଟିଭରେ କିଛି ଭ୍ୟାଲୁ ପାଇବା ଆଉ ନେଗେଟିଭରେ ମଧ୍ୟ କିଛି ଭ୍ୟାଲୁ ପାଉଛେ। ବୁଝିପାରିଲ? ତ ସେଇଥିପାଇଁ ସାଇନ୍ ଇନଭର୍ସ ପଜିଟିଭ୍ କହିଲେ ତ ଆମେ ଏଠି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟ 0ରୁ ପାଇ ବାଇ 2 ଭିତରେ ଯେଉଁ ଯେଉଁ ଜିନିଷ ପଜିଟିଭରେ ଆସୁଛି, ସେସବୁ ଜିନିଷକୁ ଆମେ ଲେଖିପାରିବା। ଯେମିତିକି ଏଇସବୁ ଜିନିଷ ଯେଉଁ ଆସୁଛି, ତା ପାଇଁ ଏସବୁ ଏଙ୍ଗେଲ ତାର ଆନ୍ସର୍ ହେଇକି ଆସିବେ। ଗୋଟେ ଏକ୍ଜାମ୍ପଲ୍ କହିଦେଉଛି ପୁଣି ଥରେ। Sine inverse root 3 by 2 କହିଲା ତ ଏଇଟା ରୁଟ୍ 3 ବାଇ 2ଟା କ'ଣ? ପଜିଟିଭ୍। ତ ସାଇନ୍ର ଭ୍ୟାଲୁ ଆମେ ଦେଖିଦେଲେ, କେଉଁ ଭ୍ୟାଲୁଟା ରୁଟ୍ 3 ବାଇ 2 ଦେଉଛି ସାଇନ୍ ପାଇଁ, ଖାଲି ସାଇନ୍ ପାଇଁ? ପାଇ ବାଇ 3। ତ ଇନଭର୍ସରେ sine inverse root 3 by 2 ମୋର ହେଇଗଲା ଏଠି pi by 3 or 60 degree। କିନ୍ତୁ ଯେତେବେଳେ ମୋତେ ଏଠି କୋଶ୍ଚିନ୍ ଦିଆହେବ କି କିଛି ନେଗେଟିଭ୍ ରହିଲା, ତାର ଅର୍ଥ ମୁଁ କ'ଣ କରିବି? ସିଧା ପଳେଇବା ଏଠି ସାଇନ୍ର କେଉଁ କେଉଁ ଭ୍ୟାଲୁ ନେଗେଟିଭ୍ ନା ସାଇନ୍ର ଏଇ ସବୁ ଭ୍ୟାଲୁ ଗୁଡ଼ା ମୋର ନେଗେଟିଭ୍ ଆସୁଛି। କେଉଁ କେଉଁ ଭ୍ୟାଲୁ ନା ପାଇରୁ 2 ପାଇ ଭିତରେ। ତାର ଅର୍ଥ ତୁମେ ପାଇରୁ 3 ପାଇ ବାଇ 2 ନେଇପାରିବ ଅର୍ 3 ପାଇ ବାଇ 2ରୁ 2 ପାଇ ଯାଇ ନେଇପାରିବ। ତା ଅର୍ଥ ସାଇନ୍ ଇନଭର୍ସ ଏକ୍ସର ରେଞ୍ଜ ମୋର କେତେ ଆସିଲା? ଗୋଟେ ତ ଆସିଲା 0ରୁ ପାଇ ବାଇ 2। ଏଇଟା କ'ଣ? ଫର୍ ପଜିଟିଭ୍। କେଉଁଟା ପଜିଟିଭ୍? ମାନେ ସାଇନ୍ ଇନଭର୍ସ ପରେ ଯେଉଁ ପଜିଟିଭ୍ କଥା କହୁଛି, ଏଇ ପଜିଟିଭ୍ଟା ହେଲା। ତ ତାର ଆଉ ଗୋଟେ ରେଞ୍ଜ କ'ଣ ମୁଁ ଲେଖୁଛି, ଭୁଲ ଲେଖିବି କିନ୍ତୁ ଟିକେ ଅବଜର୍ଭ କରିବା ନା। ପାଇରୁ 3 ପାଇ ବାଇ 2 ଲେଖିଦେଲା ଜଣେ, ଦେଖିବା କ'ଣ ଅସୁବିଧା ହେଉଛି। ତ ପାଇରୁ 3 ପାଇ ବାଇ 2 ଯେଉଁ ଲେଖା ହେଲା ଏଇଠି ଆମେ କ'ଣ, ଏଇଟା for negative values, for negative numerical value ପାଇଁ। କେଉଁଠିର? ଯେତେବେଳେ ଏଇଠି ଯେଉଁ ଆମର ନେଗେଟିଭ୍ ଯଦି ରହିଲା, ତାହେଲେ ସାଇନ୍ ଇନଭର୍ସ ଏକ୍ସର ରେଞ୍ଜ ବର୍ତ୍ତମାନ ପାଇଁ ଆମେ କ'ଣ ଦେଖିଲେ? ଏ ଦୁଇଟା ଦେଖିଲେ। ତ ଆକୁ ଆମେ କ'ଣ ଲେଖିବା ନା 0ରୁ ପାଇ ବାଇ 2 ୟୁନିୟନ୍ ପାଇରୁ 3 ପାଇ ବାଇ 2। କିନ୍ତୁ ଏଇଠି ଗୋଟିଏ ଜିନିଷ କ'ଣ ହେଲା କି ଟିକେ ଭଲ ଲାଗୁନି। କ'ଣ ଭଲ ଲାଗୁନି ନା ଦେଖ, ରେଞ୍ଜଟା ଆମର କ'ଣ ହେଲା ନା 0ରୁ ପାଇ ବାଇ 2 ହେଲା, ପୁଣି ଗୋଟେ ଗ୍ୟାପ୍ ଛାଡ଼ିଦେଲେ, ଗ୍ୟାପ୍ ଛାଡ଼ିକି ପୁଣି ପାଇରୁ 3 ପାଇ ବାଇ 2 ହେଲା। ତ ଟିକେ ଭଲ ଲାଗୁନି, ଟିକେ ଗ୍ୟାପ୍ ରହିଗଲା। ତ ତାକୁ ମ୍ୟାଥମେଟିସିଆନ୍ ମାନେ କ'ଣ କଲେ ନା ଆମେ ଆଉ ଏଇ ଯେଉଁ ୟୁନିୟନ୍ ଲେଖୁଛେ ପାଇରୁ 3 ପାଇ ବାଇ 2, ଆକୁ ଲେଖିବା ନାହିଁ। ନ ଲେଖିକି ୟାର ଯେଉଁ 0ରୁ ପାଇ ବାଇ 2 ଅଛି, ୟା ପାଖାପାଖି ଏମିତିଆ କିଛି ଅଛି କି, ଏମିତିଆ କିଛି ଏଙ୍ଗେଲ ଗୁଡ଼ା ଅଛନ୍ତି କି, ଯେଉଁ ଏଙ୍ଗେଲ ପକେଇଲେ ମୁଁ ସାଇନ୍ର ନେଗେଟିଭ୍ ଭ୍ୟାଲ୍ୟୁ ପାଇବି, ଯଦ୍ୱାରା କି ସାଇନ୍ ଇନଭର୍ସ ଏଇ ଯେଉଁ ନେଗେଟିଭକୁ ଏପଟେ ଆଣିକି ଲେଖିଲେ, ଏଇ ଯେଉଁ ଷ୍ଟାର ଭାବିଦିଅ ଏଙ୍ଗେଲ ଗୁଡ଼ା, ଏଇ ଏଙ୍ଗେଲ ଗୁଡ଼ା ଆସିବ। ସେ କ'ଣ ନା minus pi by 2 negative angle। କାହିଁକି? ଏଠି ଗୋଟେ ବଢ଼ିଆ କୋଶ୍ଚିନ୍ ଆସିଲା, କାହିଁକି? ଶୁଣ ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରି ସବୁଠୁ ଡେଡ୍ ଇଜି ଟପିକ୍। ଏମିତିଆ କିଛି ବଡ଼ ଜିନିଷ, ରକେଟ୍ ସାଇନ୍ସ ନାହିଁ। ଖାଲି ମନ ଧ୍ୟାନ ଦେଇକି ଟିକେ ଦେଖ। ଯେଉଁଠି ବୁଝିପାରୁନ, ରିୱାଇଣ୍ଡ କରିକି ପଛକୁ ଯାଇକି ପୁଣି ଦେଖ। ଯଦି ବୁଝିପାରୁନ, ଡାଇରେକ୍ଟ ମୋତେ କମେଣ୍ଟ କର, ଅର୍ ଏଲ୍ସ ହ୍ୱାଟ୍ସଆପ୍ ନମ୍ବର ମୋର ସବୁ ଭିଡ଼ିଓ ଉପରେ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ସେଇଠି ନିଜ ପର୍ସନାଲ୍ ଡାଉଟ୍ ମୋତେ ପଚାର। ତ ଦେଖିବା କ'ଣ ରିଜନ୍ ନା sine minus theta equals to minus sine theta। ମାନେ କ'ଣ ନା sine minus 30 degree equal to minus sine 30 degree equals to minus as it is ରହିଲା, ସାଇନ୍ 30 କେତେ? ହାଫ୍। ତ ଦେଖ ପିଲେ, ସାଇନ୍ର ନେଗେଟିଭ୍ ଆଙ୍ଗେଲ ମୋତେ ନେଗେଟିଭ୍ ନ୍ୟୁମେରିକାଲ ଭ୍ୟାଲୁ ଦେଲା। ତା ଅର୍ଥ ଏଇ ଜାଗାରେ ଯେତିକି ଆଙ୍ଗେଲ ଅଛନ୍ତି, ଏମାନଙ୍କୁ ଏ ଟୋଟାଲଟାକୁ ଯଦି ମୁଁ ଏଡ଼୍ କରିଦେବି, ଇଏ ଗୋଟାଏ ଥର କନଜୁଗେଟିଭ୍ ଏକାଥରକେ ଗୋଟେ ଜିନିଷ ଆସିଲା ଆଉ ଟୋଟାଲ ରେଞ୍ଜକୁ ବି ସେ ଡେସ୍କ୍ରାଇବ୍ କଲା। ସେଇଥିପାଇଁ ଆମେ କ'ଣ କଲେ ନା ସାଇନ୍ ଇନଭର୍ସ ଏକ୍ସର ରେଞ୍ଜକୁ କ'ଣ କଲେ ନା ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ଯାଏଁ ନେଇଗଲେ। I Hope ସମସ୍ତେ ବୁଝିପାରୁଥିବ ଯେ କ'ଣ ପାଇଁ ଏମିତିଆ କରାଗଲା। ଏମିତିଆ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଗୋଟାଏ ଡୋମେନ୍ ପାଇଁ ଗୋଟାଏ ହିଁ ରେଞ୍ଜ ଆମେ ଏଇଠି କାଢ଼ିକି ଲେଖିବା। ତା ଅର୍ଥ ଯଦି ମୋତେ ନେକ୍ସଟ ପଚରାଯିବ sine inverse 1 by root 2 କେତେ, ମୁଁ କ'ଣ କରିବି? ୟାରି ଭିତରେ ଆନ୍ସର୍ ଖୋଜିବି। ଆଉ ମୁଁ ସେ STC କରିଦେଇକି ଏଠି 45 ଡିଗ୍ରୀରେ ତ ଆସେ ମୋର, ମୁଁ ଜାଣିଛି ଭାଇ, sine 45 degree equals to 1 by root 2। ପୁଣି ସାଇନ୍ 135 ଡିଗ୍ରୀ ମଧ୍ୟ ମୋର 1 ବାଇ ରୁଟ୍ 2 କହିକି ଦୁଇଟା ଯାକ ଆନ୍ସର୍ ଆଉ ଲେଖିବି ନାହିଁ। କାହିଁକି? 45 ଡିଗ୍ରୀ ଆଉ ଯେଉଁ 135 ଡିଗ୍ରୀ ଅଛି, ଏ ଦୁଇ ଜଣଙ୍କ ଭିତରୁ 45 ଡିଗ୍ରୀଟା ଏଇ ରେଞ୍ଜ ଭିତରେ ଆସୁଛି, 135ଟା ବାହାରକୁ ପଳାଇ ଆସୁଛି, ବାହାର ରେଞ୍ଜରେ ଆସୁଛି। ତ ସେ ପାଇଁ ୟାର ଆନ୍ସର୍ ମୁଁ ସବୁବେଳେ ଲେଖିବି ପାଇ ବାଇ 4। ଆଉ ମୁଁ 135 ମାନେ 3 ପାଇ ବାଇ 4 ଲେଖିବି ନାହିଁ। ରେଞ୍ଜଟା ମୋର ଲିମିଟେସନ୍ ହେଇଗଲା। ତ ସେଇ ପାଇଁ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ରେଞ୍ଜଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ବର୍ତ୍ତମାନ ଦେଖିବା କସ୍ ଇନଭର୍ସ ଏକ୍ସର ଡୋମେନ୍ କ'ଣ ଆସିବ। ତ ଓବିୟସଲି ଯେଉଁ ଜିନିଷଟା ମୋର କସ୍ ଏକ୍ସର ରେଞ୍ଜ ଥିଲା, କିଏ? -1ରୁ 1, ସିଏ ଏଇଠି ଡୋମେନ୍ ହେଇଗଲା। ଆଉ ରେଞ୍ଜ କ'ଣ ହେବ? ଠିକ୍ ସେମିତି ଆମେ ଦେଖିବା, STC ପକେଇକି ଟିକେ ଦେଖିବା ଯେ କେଉଁ କେଉଁ ଜାଗାରେ କସ୍ର ପଜିଟିଭ୍ ଆସୁଛି ଆଉ କେଉଁ କେଉଁ ଜାଗାରେ କସ୍ର ନେଗେଟିଭ୍ ଆସୁଛି। କସ୍ର ପଜିଟିଭ୍ କେଉଁଠି ଆସୁଛି? ଏଇ ଯେଉଁ କଲର୍ଟା ମୁଁ ଦେଲି, ଏଇଟା ସବୁ କସ୍ର ପଜିଟିଭ୍ ଏରିଆ। ୟେଲୋ କଲର୍ ଯେଉଁ ଦିଆହେବ, ସେ ହେଲା ଆମର କସ୍ର ନେଗେଟିଭ୍ ଏରିଆ। ତା ଅର୍ଥ କସ୍ର ପଜିଟିଭ୍ ଏରିଆ ହେଲା ଆମର 0ରୁ ପାଇ ବାଇ 2 ଆଉ 3 ପାଇ ବାଇ 2ରୁ 0, or you can say 2 pi। ଆଉ କସ୍ର ନେଗେଟିଭ୍ ଏରିଆ କ'ଣ? ତାକୁ ଆମେ ଗୋଟେ ବ୍ଲାକ୍ କଲର୍ ଦେଇଦେବା। ପାଇ ବାଇ 2ରୁ ପାଇ ଆଉ ପାଇରୁ 3 ପାଇ ବାଇ 2। ତ ୟାରି ଭିତରେ କେଉଁଟା କନଜିକ୍ୟୁଟିଭ୍ ଲାଗିଲା ଆଉ କେଉଁଟା ଲୋଜିକାଲ୍ ଲାଗୁଛି ନା 0ରୁ ପାଇ। 0ରୁ ପାଇ ଦେଖ, କସ୍ର ପଜିଟିଭ୍ ଏରିଆ ବି କଭର୍ କଲା, ନେଗେଟିଭ୍ ଏରିଆ ବି କଭର୍ କଲା। ତା ଅର୍ଥ କସ୍ ଇନଭର୍ସ 1 ଯଦି କୁହାହେଲା, ମାନେ ଏଇଟା କ'ଣ ଅଛି? ପଜିଟିଭ୍। ତା ଅର୍ଥ ମୁଁ ପଜିଟିଭ୍ ଏରିଆ ଖୋଜିବି। ତ ୟାରି ଭିତରେ, ଏତିକି ଭିତରେ କସ୍ର କେଉଁ ଭ୍ୟାଲ୍ୟୁ 1 ନା 0। ଯଦି ମୋତେ କୁହାହେଲା କସ୍ ଇନଭର୍ସ -1ଟା କେତେ, ତାହେଲେ ମୁଁ ଖୋଜିବି ଏଇ 0ରୁ ପାଇ ଭିତରେ କେଉଁ ଜାଗାରେ -1 ଅଛି। ସେ ଗୋଟେ ଜାଗାରେ ହିଁ ଅଛି, ସେ ହେଲା ପାଇ। କାହିଁକିନା କସ୍ ପାଇ ହେଲା ମୋର -1। ତା ଅର୍ଥ କସ୍ ଇନଭର୍ସ -1 ହେବ ମୋର ପାଇ। ତ ଏଇଠୁ କ'ଣ ହେଲା? ସବୁ ଜିନିଷର ୟୁନିକ୍ ଆନ୍ସର୍ ଆସିଲା। ଯେଉଁ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ପ୍ରତି ଜିନିଷର ୟୁନିକ୍ ଆନ୍ସର୍ ଆସିଲା। ତ ଆମେ ସବୁବେଳେ ଏମିତିଆ ରେଞ୍ଜ ଲେଖିବା ଇନଭର୍ସରେ, ଯିଏକି ବୋଥ୍ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଏରିଆକୁ କଭର୍ କରୁଥିବ। ଯେଉଁ ନ୍ୟୁମେରିକାଲ ଭ୍ୟାଲୁ ଅଛନ୍ତି ସେମାନଙ୍କର, ମାନେ କେଉଁଠି ଏଇଠି ଯେଉଁ ନ୍ୟୁମେରିକାଲ ଭ୍ୟାଲୁ ଲେଖାଯାଏ, ସେ ପଜିଟିଭ୍ ନେଗେଟିଭ୍ ବୋଥ୍ ଏରିଆକୁ କଭର୍ କରୁଥିବ। ତ କସ୍ ଇନଭର୍ସ ରହିଗଲା। ବର୍ତ୍ତମାନ ଦେଖିବା ଟ୍ୟାନ୍ ଇନଭର୍ସର। ଟ୍ୟାନ୍ ଇନଭର୍ସ ଏକ୍ସ, ତ ୟାର ଡୋମେନ୍ କ'ଣ ହେବ ନା ଯେଉଁ ଜିନିଷ ରେଞ୍ଜ ହେଇକି ଥିଲା ଟ୍ୟାନ୍ ଏକ୍ସର, କିଏ ନା all real number, R for real number, ସିଏ ତାର ଏଇଠି ଡୋମେନ୍ ହେଇଗଲା। ଆଉ ରେଞ୍ଜ କ'ଣ ହେବ? ଏଇଠି ମଧ୍ୟ ଟିକେ ଭାବିବାକୁ ପଡ଼ିବ ରେଞ୍ଜ କ'ଣ ହେବ। ତ ଏଇଠି ମଧ୍ୟ ଦେଖ, ଟେନ୍ର କେଉଁ କେଉଁ ଜାଗାରେ ମୋର ପଜିଟିଭ୍ ଆସେ ଆଉ କେଉଁ କେଉଁ ଜାଗାରେ ନେଗେଟିଭ୍ ଆସେ। ମୁଁ ଡାଇଗ୍ରାମଟା କରିଦେଉଛି STCର। ଟେନ୍ ପାଇଁ ମୋର ପଜିଟିଭ୍ ଏରିଆ ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସମସ୍ତଙ୍କ ପାଇଁ ପଜିଟିଭ୍। ଆଉ ଇଏ ହେଲା ଟେନ୍ର ଆଉ ଗୋଟେ ପଜିଟିଭ୍ ଏରିଆ, ଥାର୍ଡ଼ କ୍ୱାଡ୍ରାଣ୍ଟଟା। ଆଉ ତାର ନେଗେଟିଭ୍ ଏରିଆ କେଉଁଟା? ତାକୁ ଆମେ ୟେଲୋରେ ଦେଇଦେବା। ଟେନ୍ର ନେଗେଟିଭ୍ ଏରିଆ ହେଲା ଏଗୁଡ଼ା ସବୁ। ଏଇ ଯେଉଁ ଫୋର୍ଥ ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟ ହେଲା ଟେନ୍ ପାଇଁ ନେଗେଟିଭ୍ ଏରିଆ। ତ ଏଇଠି ବି ଆମେ ଯଦି ଦେଖିବା, ତ ବର୍ତ୍ତମାନ ଦେଖିବା ଟେନ୍ର ପଜିଟିଭ୍ ଆଉ ନେଗେଟିଭ୍କୁ ଆମେ କେମିତି ଏକାଥରେ ଲେଖିପାରିବା। ଏଇଠି କ୍ଲିୟର କଟ୍ ଦେଖାଯାଉଛି, ଏତିକି ଏରିଆ ପଜିଟିଭ୍, ତାପରେ ଷ୍ଟାର୍ଟ ହେଲା ନେଗେଟିଭ୍। ତ ମୁଁ କ'ଣ ଲେଖିଦେବି କି 0ରୁ ପାଇ ଲେଖିଦେବି ଅର୍ କ୍ଲୋଜ୍ ବ୍ରାକେଟ୍ ବି ଦିଅ। ତ ଏଇଠି କ'ଣ ହେଲା ଅସୁବିଧା? ଏଇଠି ଆଉ ଗୋଟେ ଜିନିଷ ଫେସ୍ କଲେ ମ୍ୟାଥମେଟିସିଆନ୍ ମାନେ ଯେ 0ରୁ ପାଇ ଯାଏଁ ତ ଠିକ୍ ଅଛି ଭାଇ, ପଜିଟିଭ୍ ବି କଭର୍ ହେଉଛି ଆଣ୍ଡ your negative ମଧ୍ୟ କଭର୍ ହେଉଛି, କିନ୍ତୁ ମଝିରେ ଯେଉଁ ଗୋଟେ ପାଇ ବାଇ 2 ରହିଗଲା, ଏଇ ଯେଉଁ ପାଇ ବାଇ 2ଟା ରହିଗଲା, ଏଇଟା ଅସୁବିଧା କଲା। କ'ଣ ଅସୁବିଧା କଲା? ମନ ଧ୍ୟାନ ଦେଇକି ଦେଖ। ଟ୍ୟାନ୍ ପାଇ ବାଇ 2 ମୋର not defined. Tan pi by 2 ମୋର ଡିଫାଇଣ୍ଡ ହୁଏ ନାହିଁ। ଏଇଟା ହେଲା ପ୍ରୋବ୍ଲେମ୍। ତା ଅର୍ଥ ରେଞ୍ଜରେ ପାଇ ବାଇ 2 ଆସିପାରିବ ନାହିଁ, ରେଞ୍ଜରେ ପାଇ ବାଇ 2 ଆସିପାରିବ ନାହିଁ। ତ ସେଇପାଇଁ ଏଇ ଯେଉଁ ପ୍ରପୋଜାଲ୍ ଅଛି, ଆକୁ ଆମେ ଆଉ ନେବା ନାହିଁ। କ'ଣ କରିବା? ଠିକ୍ ଏଇଠି ମଧ୍ୟ ସେମିତିଆ ହିଁ ଆମେ କରିବା, ଯେମିତିଆ କି ସାଇନ୍ ପାଇଁ କରୁଥିଲେ। ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ତାର ରେଞ୍ଜ କରିଦେବା with open bracket. Open bracket ମାନେ minus pi by 2 and pi by 2 are not ଇନକ୍ଲୁଡ଼। କାହିଁକି ନା tan pi by 2 ମଧ୍ୟ not defined and tan minus pi by 2 ମଧ୍ୟ not defined. Next ଯିବା କୋସେକ୍ ପାଇଁ। ତ କୋସେକ୍ ଇନଭର୍ସ ଏକ୍ସ ର ଡୋମେନ୍ କ'ଣ ହେବ ଆଉ ତାର ରେଞ୍ଜ କ'ଣ ହେବ? ଡୋମେନ୍ କ'ଣ? ଯେଉଁ ଜିନିଷ କୋସେକ୍ ଏକ୍ସର ରେଞ୍ଜ ଥିଲା, ସିଏ ବର୍ତ୍ତମାନ ଡୋମେନ୍ ହେଇଯିବ କୋସେକ୍ ଇନଭର୍ସ ଏକ୍ସ ପାଇଁ। ତ କିଏ ସେଇଠି ରେଞ୍ଜ ଥିଲା ନା ମାଇନସ୍ ଇନଫିନିଟିରୁ -1, -1ଟା କ୍ଲୋଜ୍ ବ୍ରାକେଟ୍ ହେବ। କାହିଁକି? ୟୁନିୟନ୍ ଦେଇଦେବା ତାପରେ। କାହିଁକି -1ଟା କ୍ଲୋଜ୍ ବ୍ରାକେଟ୍ ହେବ? କୋସେକ୍ର ଭ୍ୟାଲୁ -1 ମଧ୍ୟ ଆସେ। ୟୁନିୟନ୍ ୱାନ୍ରୁ ଇନଫିନିଟି। ଇଏ ହେଲା କୋସେକ୍ ଏକ୍ସର ରେଞ୍ଜ, ଯିଏକି ବର୍ତ୍ତମାନ କୋସେକ୍ ଇନଭର୍ସର ଡୋମେନ୍ ହେଇଯାଇଛି। ତ ରେଞ୍ଜ କ'ଣ ହେବ? ତ ଇଏ କାହାର ରେସିପ୍ରୋକାଲ? କୋସେକ୍ ହେଲା ପିଲେ is reciprocal of sine. ଇଏ ହେଲା ସାଇନ୍ର ରେସିପ୍ରୋକାଲ। ଆକ୍ଚୁଆଲି ସାଇନ୍କୁ SINE ବୋଲି ଲେଖାଯାଏ। ଟ୍ରିଗୋନୋମେଟ୍ରି ଭିଡ଼ିଓରେ ତୁମମାନେ ସବୁ ଦେଖିସାରିଥିବ। ତ ତାର ସର୍ଟ ଫର୍ମଟା ଆମେ ଲେଖୁ ସାଇନ୍ କହିକି, ହେଲା। ତ ସାଇନ୍ର ରେସିପ୍ରୋକାଲ। ତ ମୁଁ ଚେଷ୍ଟା କରିବି ସାଇନ୍ ଇନଭର୍ସର ରେଞ୍ଜ ଆଉ କୋସେକ୍ ଇନଭର୍ସର ରେଞ୍ଜଟା ଟିକେ ଏକା ଦେଖାଯାଆନ୍ତୁ, ହେଲା। ତ ସେଇପାଇଁ ଆମେ କ'ଣ କଲେ ନା ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ମୋର ରେଞ୍ଜ ଥିଲା ସାଇନ୍ ଇନଭର୍ସ ଏକ୍ସର, ତାକୁ ଏଠି ମୁଁ ରିପିଟ୍ କଲି। କିନ୍ତୁ ଗୋଟେ ଜିନିଷ ଏଇଠି ମଧ୍ୟ ପ୍ରୋବ୍ଲେମ୍ ହେଲା ଯେ ଏଇଠି ମଧ୍ୟ ଆମର ଯେହେତୁ cosec minus theta equals to minus cosec theta, ତ ସେଇ ନେଗେଟିଭ୍ ଭ୍ୟାଲ୍ୟୁ ପାଇଁ ଏଙ୍ଗେଲ ନେଗେଟିଭ୍ ବି ଦରକାର। ସିଏ ହେଇଗଲା ମୋର ରେଡ଼ି। କିନ୍ତୁ ଏଇ ଯେଉଁ ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ଯେଉଁ କଥା ଅଛି, ସେଇଠି ଗୋଟେ ଏଙ୍ଗେଲ ଅଛି ଜିରୋ, ଯିଏକି ପ୍ରୋବ୍ଲେମ୍ ହୁଏ କୋସେକ୍ ସହ ନା cosec 0 degree or radian ଯାହା କହୁଛ କୁହ, ସେ ହେଲା not defined. ତା ଅର୍ଥ ଏଠି ଜିରୋ ଆସିବାକୁ ହେବ ନାହିଁ। ତା ଅର୍ଥ ମୁଁ ଜିରୋ ଗୋଟେ ସେଟ୍ କରିକି ତାକୁ ଫେଡ଼ିଦେଲି ମୋର ଏଇ ଜାଗାରୁ। ତା ଅର୍ଥ କୋସେକ୍ ଇନଭର୍ସ ଏକ୍ସର ରେଞ୍ଜ କ'ଣ ହେଇଗଲା ନା ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ, କିନ୍ତୁ ଜିରୋ ସେଇଠି ଇନକ୍ଲୁଡ଼ ହେବ ନାହିଁ, ରାଇଟ୍? ନେକ୍ସଟ ଯିବା ସେକ୍ ଇନଭର୍ସକୁ। ସେକ୍ ଇନଭର୍ସର ଡୋମେନ୍ ଜାଣିବା ଆଗରୁ ଆମେ ଜାଣିବା ଯେ ସେକ୍ ଏକ୍ସ ଯିଏ ଅଛି ତାର ରେଞ୍ଜ କ'ଣ ଥିଲା। ତାର ରେଞ୍ଜ ମୋର ଥିଲା ସେଇ ସେମ୍ ମାଇନସ୍ ଇନଫିନିଟିରୁ -1 ୟୁନିୟନ୍ ୱାନ୍ରୁ ଇନଫିନିଟି। ତ ସିଏ ଏଇଠି ମୋର ଡୋମେନ୍ ହେଇଗଲା। ତ ରେଞ୍ଜ କ'ଣ ହେବ? ରେଞ୍ଜ ମଧ୍ୟ ମୁଁ ଏମିତିଆ ଦେଖିବି ଯେମିତିଆ କି କସ୍ ଇନଭର୍ସ ସହ ଟିକେ ସେ ମ୍ୟାଚ୍ କରୁଥିବ। କସ୍ ଇନଭର୍ସ ଏକ୍ସର ରେଞ୍ଜ କ'ଣ ଥିଲା ନା ଜିରୋରୁ ପାଇ ଥିଲା। କିନ୍ତୁ ଏଇଠି କ'ଣ ପ୍ରୋବ୍ଲେମ୍ ହେଉଛି ନା ସେକ୍ ପାଇ ବାଇ ଟୁ ଏଇଠି ମଧ୍ୟ ମୋର not defined ଆସେ। ତ ସେଥିପାଇଁ ମୁଁ କ'ଣ କରିବି ନା ପାଇ ବାଇ ଟୁକୁ ଏଠୁ ଫେଡ଼ିଦେବି। ଏଇସବୁ ଜିନିଷ ରେଞ୍ଜରେ ଆସିବେ ନାହିଁ। ସେକ୍ ପାଇ ବାଇ ଟୁ ଯେହେତୁ not defined, ସେଥିପାଇଁ ପାଇ ବାଇ ଟୁଟା ମୋର ରେଞ୍ଜରେ ଆସିବ ନାହିଁ। ତ ତାପରେ ଦେଖିବା cot inverse x। Cot inverse ଏକ୍ସର domain ଆଉ ରେଞ୍ଜ କଥା ଚିନ୍ତା କରିବା ଆଗରୁ ଦେଖିବା ଯେ କଟ୍ ଏକ୍ସର ରେଞ୍ଜ କ'ଣ ଥିଲା ନା କଟ୍ ଏକ୍ସର ରେଞ୍ଜ ଥିଲା ଅଲ୍ ରିଏଲ୍ ନମ୍ବର। ତ ସେଥିପାଇଁ କଟ୍ ଇନଭର୍ସ ଏକ୍ସର ଡୋମେନ୍ ହେଇଗଲା ମୋର ଅଲ୍ ରିଏଲ୍ ନମ୍ବର। ରେଞ୍ଜ ହେଲା ମୋର ଏହାର ଜିରୋରୁ ପାଇ। ଏଇଠି ଆଉ କିଛି ଅସୁବିଧା ହେଲାନି। ତ କାହିଁକି ଏଇଠି ପିଲା ପଚାରିବେ, ସାର୍, ଆକୁ ବି ଆମେ ଟେନ୍ ଇନଭର୍ସ ଏକ୍ସର ସିମିଲାରିଟି କାହିଁକି କଲେନି ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ? ନା ସେଇଠି ଗୋଟେ ପ୍ରୋବ୍ଲେମ୍ ପୁଣି ହେଇଥାନ୍ତା ନା କଟ୍ ଜିରୋ not define. ତ ସେଇପାଇଁ ଆମେ ଜିରୋରୁ ପାଇ ନେଇଗଲେ ଡାଇରେକ୍ଟ, ଯେଉଁଥିରେ କି zero and pi not included, ଯେହେତୁ ସେଇଠି ଓପେନ୍ ବ୍ରାକେଟ୍ ଅଛନ୍ତି। ତ ଏଇଠି ଗୋଟେ ଟ୍ରିକ୍ ରହିଲା, କୋସେକ୍ ଇନଭର୍ସ ଆଉ ସେକ୍ ଇନଭର୍ସରେ ଆମେ ଯେଉଁ ତାର ରେଞ୍ଜ ଆସୁଛି ସେଇଠୁ କିଛିଟା ଆମେ ଫେଡ଼ୁଛେ, ରାଇଟ୍? ଏଇଟା ଗୋଟେ ଟ୍ରିକ୍ ରହିଲା ମନେ ରଖିବା ପାଇଁ। ବାକି ସବୁତକ ଟୋଟାଲ୍ ଡାଇରେକ୍ଟ ଲେଖାଯିବ ରେଞ୍ଜଟା। ତ ମୁଁ ଗୋଟେ ପିକ୍ ତୁମମାନଙ୍କ ପାଇଁ ଦେଇଦେଉଛି ଏଇଠି, ଯେଉଁ ପିକ୍ରେ କି ଟୋଟାଲ୍ ସାଇନ୍ ଇନଭର୍ସଠୁ ଆରମ୍ଭ କରିକି ମୋର କଟ୍ ଇନଭର୍ସ ଯାଏଁ ହେଲା। ଦେଖ ପିଲେ, ଏଇଠି କଟ୍ ଇନଭର୍ସ ଏକ୍ସର ଡୋମେନ୍ ରେଞ୍ଜ କହିଲେ ଚଳିବ କିମ୍ବା ଖାଲି କଟ୍ ଇନଭର୍ସର ଡୋମେନ୍ ରେଞ୍ଜ କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। କାହିଁକି କଟ୍ ଇନଭର୍ସ ହେଲା ଫଙ୍କସନ୍, କଟ୍ ଇନଭର୍ସ ହିଁ ମୋର ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍। ତା ପାଖରେ ତୁମେ ଏକ୍ସ ଲେଖ, ଏକ୍ସ ସ୍କୋୟାର ଲେଖ କି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଲେଖ, ପ୍ଲସ୍ ମାଇନସ୍ ସେଭେନ୍, ଯାହା ଲେଖୁଛ ଲେଖ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଏଇସବୁ ଜିନିଷକୁ ଆମେ କେମିତିଆ ୟୁଜ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଆହୁରି ଯଦି କିଛି ଡାଉଟ୍ ଅଛି, ହ୍ୱାଟ୍ସଆପ୍ରେ ପିଙ୍ଗ କରିପାରିବ, ପୋଷ୍ଟ କରିପାରିବ। ଯାହା ବି ତୁମର ଡାଉଟ୍ ଅଛି, ତାର ଫଟୋ ନେଇକି ଯେକୌଣସି ଟପିକ୍ ଉପରେ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି, ଯେଉଁଥିରେ ଯାଇକି ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ।
ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ, ଟିଲ୍ ଦେନ୍ ପଢ଼ାପଢ଼ି କର, ଏନ୍ଜୟ କର। Thank you for watching Learning CMC. Bye bye.